ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ରାବଣ ନିଧନ ହୋଇସାରିଥାଏ। ଲକ୍ଷ୍ମଣ ସମଗ୍ର ସ୍ୱର୍ଣ୍ଣମୟୀ ଲଙ୍କାକୁ ବୁଲି ଆସିଛନ୍ତି। ଆସି ଭାଇକି କହୁଛନ୍ତି, ଭାଇ, 14 ବର୍ଷର ଅବଧି ଆମର ସରିଯାଇଥିଲେ ବି ଆମେ କିଛି ଦିନ ଲଙ୍କାରେ ରହିବା। ଶ୍ରୀରାମଚନ୍ଦ୍ର ହସି ହସି କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୁଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀର ଡାକରା, ଜନ୍ମଭୂମିର ଡାକରା ଆସି କାନରେ ବାଜିଲାଣି, ଆଉ ଦଣ୍ଡେ ମାତ୍ର ଆମେ ରହିବା ନାହିଁ। ସେଦିନ ରାମାୟଣ ଯୁଗରେ ଏ କଥାର ଯେତେ ଗୁରୁତ୍ୱ ଥିଲା, ଆଜି ହଜାର ହଜାର ବର୍ଷ ପରେ ମଧ୍ୟ ସେ କଥାର ଗୁରୁତ୍ୱ ଟିକିଏ ବି କମି ନାହିଁ। ଏଇ ମର୍ମରେ ମୋର କବିତାର ଶୀର୍ଷକ ଜନନୀ ଜନ୍ମଭୂମି। ଜନନୀ ଏବଂ ଜନ୍ମଭୂମି ପରସ୍ପର ପରିପୂରକ, ଜଣକୁ ଛାଡ଼ି ଅନ୍ୟର ସ୍ଥିତି ନାହିଁ। ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି ସରଗଠୁ ବଳି, ମାଟି ଆଉ ମାକୁ ବା ପାରିବ କେ କଳି? ଜନନୀ ଜନ୍ମଭୂମି ସରଗଠୁ ବଳି, ମାଟି ଆଉ ମାକୁ ବା ପାରିବ କେ କଳି? ମାର ଗରଭୁ ସିନା ଜନମ ଲଭିଲି, ମାଟି ମା କୋଳେ ମୁଁ ଯେ ଜୀବନ କାଟିଲି। ମା ଦେଲା ତା ବକ୍ଷରୁ ଅମୃତର ଧାର, ମା ଦେଲା ତା ବକ୍ଷରୁ ଅମୃତର ଧାର, ମାଟି ମା ଯୋଗାଇଛି ଜୀବର ଆହାର। ଅଝଟ ହୋଇଲେ ମା ସ୍ନେହେ କୋଳ କରେ। ବୁଝେଇ ଦେବା ପାଇଁ ନାନା ବାୟା ଗୀତ ଗାଇ ପିଲାକୁ ସେ ବୁଝେଇ ବୁଝେଇ ଶୁଆଇ ଦିଏ। କେଉଁଠି ଶୁଆଏ? ମାଟିର ସଜରେ। ଅଝଟ ହୋଇଲେ ମା ସ୍ନେହେ କୋଳ କରେ, ଗୀତ ଗାଇ ଶୁଆଏ ସେ ମାଟିର ସେଜରେ। ଯେତେ କିଛି ଅପରାଧ ମା ଯାଏ ସହି, ଯେତେ କିଛି ଅପରାଧ ମା ଯାଏ ସହି, ମାଟିଠାରୁ ସର୍ବଂସହା ଜଗତରେ ନାହିଁ। ଯେତେ ଦୂରେ ରହିଲେ ବି ମା ପଡ଼େ ମନେ, ଯେତେ ଦୂରେ ରହିଲେ ବି ମା ପଡ଼େ ମନେ, ଜନମ ଭୂଇଁର ଡାକ ବାଜି ଆସେ କାନେ। ମାଠୁ ପ୍ରେରଣା ଲଭି ବଡ଼ ନିଶ୍ଚୟ ହେବି, ମାଠୁ ପ୍ରେରଣା ଲଭି ବଡ଼ ନିଶ୍ଚୟ ହେବି, ମାଟିର ଏ ଦୁନିଆରେ ଯଶ ଅରଜିବି। ବଢ଼ାଇବି ଯଶ କୀର୍ତ୍ତି, ବଢ଼ାଇବି ଯଶ କୀର୍ତ୍ତି ମା ଓ ମାଟିର, ତାଙ୍କରି ଆଶିଷ ଲଭି ହେବି ମୁଁ ଅମର, ତାଙ୍କରି ଆଶିଷ ଲଭି ହେବି ମୁଁ ଅମର। ମା ଦେଲା ଜନ୍ମ, ମା ଦେଲା ଜନ୍ମ, ମାଟି ଦେବଟି ଆଶ୍ରୟ, ମା ଦେଲା ଜନ୍ମ, ମାଟି ଦେବଟି ଆଶ୍ରୟ। ଯିଏ ମା ସେଇ ମାଟି କରେ ତାର ଜୟ, ଯିଏ ମା ସେଇ ମାଟି କରେ ତାର ଜୟ, ଯିଏ ମା ସେଇ ମାଟି କରେ ତାର ଜୟ। ଜୟ ଜଗନ୍ନାଥ।